ସମ୍ମାନଜନକ ପଦ୍ମ ପୁରସ୍କାର ଘୋଷଣା। ଓଡ଼ିଶାରୁ 6 ଜଣଙ୍କୁ ସମ୍ମାନଜନକ ପଦ୍ମ ପୁରସ୍କାର ମିଳୁଛି। ଉପନ୍ୟାସିକା ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ ପୁରସ୍କାର। ସାହିତ୍ୟ ଏବଂ ଶିକ୍ଷା ପାଇଁ ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ ସମ୍ମାନ। ପାରା ବ୍ୟାଡମିଣ୍ଟନ ଆଥଲେଟ୍ ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ ସମ୍ମାନ। ପ୍ରଥମ କରି ଜଣେ ପାରା ବ୍ୟାଡମିଣ୍ଟନ ଆଥଲେଟ୍କୁ ପଦ୍ମଶ୍ରୀ ସମ୍ମାନ ମିଳୁଛି। ଶ୍ରୀମଦ ବାବା ବଳିଆ ପାଇବେ ପଦ୍ମଶ୍ରୀ ପୁରସ୍କାର, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ସମାଜସେବା ପାଇଁ ଶ୍ରୀମଦ ବାବା ବଳିଆ ପାଇବେ ଏହି ସମ୍ମାନ। ଆଦିତ୍ୟ ପ୍ରସାଦ ଦାସ, ଶ୍ୟାମାମଣି ଦେବୀଙ୍କୁ ମଧ୍ୟ ପଦ୍ମଶ୍ରୀ ସମ୍ମାନ ମିଳୁଛି। ସଙ୍ଗୀତ ସାଧନା ପାଇଁ ଶ୍ୟାମାମଣି ଦେବୀଙ୍କୁ ସମ୍ମାନ। ବିଜ୍ଞାନ ଏବଂ ବୈଷୟିକ ଶିକ୍ଷା ପାଇଁ ଆଦିତ୍ୟ ପ୍ରସାଦ ଦାସ ପାଇବେ ସମ୍ମାନ। ନରସିଂହ ପ୍ରସାଦ ଗୁରୁ ପାଇବେ ପଦ୍ମଶ୍ରୀ ପୁରସ୍କାର। ନରସିଂହ ପ୍ରସାଦ ଗୁରୁ ଶିକ୍ଷା ଏବଂ ସାହିତ୍ୟ ପାଇଁ ପାଇବେ ଏହି ସମ୍ମାନ। ଦେଶରେ 128 ଜଣଙ୍କୁ ପଦ୍ମ ଏବଂ 107 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ଏବଂ 4 ଜଣଙ୍କୁ ପଦ୍ମ ବିଭୂଷଣ ସମ୍ମାନ, 17 ଜଣଙ୍କୁ ପଦ୍ମଭୂଷଣ। ଜେନେରାଲ ବିପିନ ସିଂ ରାଉତଙ୍କୁ ମରଣୋତ୍ତର ଭାବରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯିବ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ସମ୍ମାନଜନକ ପଦ୍ମ ପୁରସ୍କାର ଘୋଷଣା ହେଉଛି। ଓଡ଼ିଶାରୁ 6 ଜଣଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ପଦ୍ମ ପୁରସ୍କାର ପାଇବେ ଓଡ଼ିଶାରୁ 6 ଜଣ। ଉପନ୍ୟାସିକା ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ ପାଇଁ ଚୟନ କରାଯାଇଛି। ଏଥିସହିତ ଯଦି ଦେଖିବେ, ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ସମ୍ମାନିତ କରାଯାଉଛି। ଏଥିସହିତ ପାରା ବ୍ୟାଡମିଣ୍ଟନ ଆଥଲେଟ୍ ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳୁଛି। ପ୍ରଥମ କରି ଜଣେ ପାରା ବ୍ୟାଡମିଣ୍ଟନ ଆଥଲେଟ୍କୁ ପଦ୍ମଶ୍ରୀ ସମ୍ମାନ ମିଳୁଛି। ଶ୍ରୀମଦ ବାବା ବଳିଆ ପାଇବେ ପଦ୍ମଶ୍ରୀ ପୁରସ୍କାର। ସମାଜସେବା ପାଇଁ ବାବା ବଳିଆଙ୍କୁ ଏହି ସମ୍ମାନ ମିଳିବ। ଆଦିତ୍ୟ ପ୍ରସାଦ ଦାସ, ଶ୍ୟାମାମଣି ଦେବୀଙ୍କୁ ମଧ୍ୟ ପଦ୍ମଶ୍ରୀ ସମ୍ମାନ ମିଳୁଛି। ସଙ୍ଗୀତ ସାଧନା ପାଇଁ ଶ୍ୟାମାମଣି ଦେବୀଙ୍କୁ ସମ୍ମାନ। ବିଜ୍ଞାନ ଏବଂ ବୈଷୟିକ ଶିକ୍ଷା ପାଇଁ ଅବଦାନ ଯେଉଁ ରହିଛି, ଆଦିତ୍ୟ ପ୍ରସାଦ ଦାସ ଏହି ସମ୍ମାନ ପାଉଛନ୍ତି ଏବଂ ନରସିଂହ ପ୍ରସାଦ ଗୁରୁ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ପାଇବେ। ନରସିଂହ ପ୍ରସାଦ ଗୁରୁ ହେଉଛନ୍ତି ଶିକ୍ଷା ଏବଂ ସାହିତ୍ୟ ପାଇଁ ତାଙ୍କର ଅବଦାନ ରହିଛି। ଦେଶରେ 128 ଜଣଙ୍କୁ ପଦ୍ମ ଏବଂ 107 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ, 4 ଜଣଙ୍କୁ ପଦ୍ମ ବିଭୂଷଣ ସମ୍ମାନ, 17 ଜଣଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯିବ। ଜେନେରାଲ ବିପିନ ସିଂ ରାଉତଙ୍କୁ ମରଣୋତ୍ତର ଭାବରେ ପଦ୍ମ ବିଭୂଷଣ ପ୍ରଦାନ କରାଯିବ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ରହିଛି।